ନିଲମ୍ବନ ପରେ କଂଗ୍ରେସର ପ୍ରତିବାଦ। ରାସ୍ତା ଉପରେ ଶୋଇଲେ କଂଗ୍ରେସ ବିଧାୟକ ଓ କର୍ମୀ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ସାରା ରାତି ଧାରଣା। କହିଲେ ଆମକୁ ନ୍ୟାୟ ଦରକାର। 12 କଂଗ୍ରେସ ବିଧାୟକ ନିଲମ୍ବିତ ଘଟଣାର ଜୋରଦାର ପ୍ରତିବାଦ। ବିଧାନସଭା ଭିତରେ ଓ ବାହାରେ ହାଇ ଡ୍ରାମା। ଅପରାହ୍ନରୁ ବିଳମ୍ବିତ ରାତି ଯାଏ ଗୃହ ଭିତରେ ଧାରଣାରେ ବସିଥିଲେ ବିଧାୟକ। ସେମାନଙ୍କୁ ଉଠାଇ ନେଲେ ମାର୍ଶଲ। ରାତି ଅଧରେ କଂଗ୍ରେସ ଭବନ ନିକଟରେ ଛଡ଼ାଗଲା। ସେପଟେ ବାହାରେ ମୁହାଁମୁହିଁ ହୋଇଥିଲେ କଂଗ୍ରେସ ପୂର୍ବତନ ବିଧାୟକ ଓ ସୁରକ୍ଷାକର୍ମୀ। ଆଜି ଶପଥ ନେବେ ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି। ଜଷ୍ଟିସ୍ ହରିଶ ଟଣ୍ଡନଙ୍କୁ ଶପଥ ପାଠ କରାଇବେ ରାଜ୍ୟପାଳ। ଦିନ 10ଟାରେ ଶପଥ ଗ୍ରହଣ ଉତ୍ସବ। ଆଜିଠୁ ବଢ଼ିବ ତାତି। 29 ବେଳକୁ ହିଟ୍ ୱେଭ୍ ପାଇଁ ସତର୍କତା ଜାରି କଲା ପାଣିପାଗ ବିଭାଗ। ଆଗାମୀ 4 ଦିନ ମଧ୍ୟରେ 2ରୁ 6 ଡିଗ୍ରୀ ବଢ଼ିବ ଦିନ ତାପମାତ୍ରା। ଗତକାଲି 9ଟି ସ୍ଥାନରେ 35 ଡିଗ୍ରୀ ଉପରେ ଥିଲା ପାରଦ। ଏବଂ ଶ୍ରେୟସଙ୍କ ଶାନଦାର ଇନିଂସ। 42 ବଲ୍ରେ କଲେ ଧୂଆଁଧାର 97 ରନ୍। ରୋମାଞ୍ଚକର ବିଜୟରୁ ଅଭିଯାନ ଆରମ୍ଭ କଲା ପଞ୍ଜାବ। ଗୁଜରାଟକୁ 11 ରନ୍ରେ ପରାସ୍ତ କଲା ଶ୍ରେୟସଙ୍କ ପଞ୍ଜାବ।